ବାଂଲାଦେଶରେ ବଡ଼ ଧରଣର ଅଘଟଣ। ରୂପାଗଞ୍ଜ ଇଣ୍ଡଷ୍ଟ୍ରି ଟାଉନରେ ଥିବା ଏକ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। 52 ଜଣଙ୍କର ମୃତ୍ୟୁ, 30 ଗୁରୁତର। ଅଗ୍ନିଶମ ଓ ପୁଲିସ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଫଳ ପ୍ରକାଶ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫଳାଫଳ ପ୍ରକାଶ ପାଇଁ ଉଦ୍ୟମ। 15 ପରେ ଗର୍ଭବତୀଙ୍କୁ ଟିକା, ଆଜି ଆସିବ ଗାଇଡଲାଇନ୍। ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ ଶେଷ କରିବାକୁ ନିର୍ଦ୍ଦେଶ। ଏପଟେ ଭୁବନେଶ୍ୱରରେ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ଆପଣାଇବ ନୂଆ ରଣନୀତି। 5 ଉପକୂଳ ଜିଲ୍ଲାରେ ସଂକ୍ରମଣ ବଢୁଛି, ଜାରି ରହିଛି ଡୋର ଟୁ ଡୋର ସର୍ଭେ। ଦେଶରେ ବଢ଼ିବ ଟିକା ଉତ୍ପାଦନ। ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ବୟସ୍କଙ୍କୁ ଟିକାକରଣ, ସୂଚନା ଦେଲେ ଜାତୀୟ ବିଶେଷଜ୍ଞ ଗୋଷ୍ଠୀ ଅଧ୍ୟକ୍ଷ। କହିଲେ, ରାଜ୍ୟ ବି ବଢ଼ାନ୍ତୁ ଟିକାଦାନ କେନ୍ଦ୍ର ସଂଖ୍ୟା। ସେପ୍ଟେମ୍ବର ସୁଦ୍ଧା 12ରୁ 18 ବର୍ଷ ଶିଶୁଙ୍କୁ ମିଳିପାରେ ଟିକା। ପୁଣି କଟକ ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବ ବିବାଦ ମାମଲା। ପ୍ରଥମ ଥର ପାଇଁ ହେଲେ ସାମ୍ନାସାମ୍ନି। ଆପୋଷ ବୁଝାମଣା ପାଇଁ ଉଭୟ ହାଜର। 14 ତାରିଖରେ କନସିଲେସନ ପାଇଁ ଦିନ ଧାର୍ଯ୍ୟ। ରାଉରକେଲା ଦେଓଗାଁରେ ଚାଞ୍ଚଲ୍ୟ। କାରଖାନା ଭିତରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପାଚେରୀ ବାହାରେ ଫିଙ୍ଗିଦେଲେ ମୃତଦେହ, କାରଣ ସ୍ପଷ୍ଟ। ଟାଙ୍ଗରପାଲି ଥାନା ପୁଲିସର ତନାଘନା, ବ୍ୟବଚ୍ଛେଦ ପରେ ଜଣାପଡ଼ିବ ସତ। ଭୁବନେଶ୍ୱରରୁ କାବୁ ହେଲେ ସାଇବର ଠକ। ଭରତପୁର ଥାନା ପୁଲିସ ସହାୟତାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। 30 ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ। ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରିବ କମିଶନରେଟ୍ ପୋଲିସ।